ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟି ହେଉଛି କେକ୍। ଆପଣମାନେ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ, ଆପଣମାନେ ଅଟା, ମଇଦା ଓ ସୁଜିକୁ ନେଇ ବିଭିନ୍ନ ଭେରାଇଟିର କେକ୍ ବନେଇଥିବେ। କିନ୍ତୁ ଆଜି ଆସନ୍ତୁ ଏହି କେକ୍କୁ ଚାଉଳରୁ ବନେଇବା। ହଁ, ଆପଣମାନେ ଠିକ୍ ଶୁଣିଲେ, ଏଇଟା ଆମେ ଚାଉଳରୁ ବନେଇବା। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି କେକ୍କୁ ବନେଇବା ପାଇଁ ମୁଁ ଏଠି 2 କପ୍ ଚାଉଳ ନେଇଛି। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମେଜର୍ କରିକି ଦେଖାଇ ନେଉଛି। ଏଠି ମୁଁ 2 କପ୍ ଚାଉଳ ନେଇଛି। ଏହି ଚାଉଳରେ ବର୍ତ୍ତମାନ ପାଣି ଆଡ଼୍ କରି ନେଇ 7ରୁ 8 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଆମର ଏଇ ଚାଉଳ କେତେ ବଢ଼ିଆ ସେ ବତୁରି ଯାଇଛି। ବର୍ତ୍ତମାନ ଆକୁ ଧୋଇ ନେବା। ଏଇ ଦେଖନ୍ତୁ, ମୁଁ ଏଇଟା ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଯେତେବେଳେ ଜାର୍ରେ ଚାଉଳକୁ ଆଡ଼୍ କରିବେ, ସେତେବେଳେ ଭଲରେ ପାଣିରୁ ଛାଣି କରି ଦେବେ। ଏବେ ଏଥିରେ ମୁଁ 1 କପ୍ ଚିନିକୁ ଆଡ଼୍ କରିନେଉଛି ଏବଂ ହାଫ୍ କପ୍ ପାଣି ଦେଉଛି। ବର୍ତ୍ତମାନ ଏଇଟା ପୁରା ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଚାଉଳ ଆମର ଭଲରେ ଚିକଣ କରି ଗ୍ରାଇଣ୍ଡ ହେଇଯାଇଛି। ଏଇ ଦେଖନ୍ତୁ, ଏତିକି ଥିକନେସ୍ରେ ଆଉ ଏତିକି ଚିକଣ କରିକି ହିଁ ଗ୍ରାଇଣ୍ଡ କରିନେବେ। ଏଇଟା ଯେତେ ଭଲରେ ଚିକଣ ହେଇ ଗ୍ରାଇଣ୍ଡ ହେବ, ଆମର କେକ୍ର ଟେକ୍ସଚର୍ ବହୁତ ଭଲ ଆସିବ। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ କେକ୍ର ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେବା ଏବଂ ଏଥିରେ 3 ଟେବଲ୍ ସ୍ପୁନ୍ ମୁଁ ଏଥିରେ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଉଛି। ମିଲ୍କ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଆକୁ ଭଲରେ ଏମିତି ଫେଣ୍ଟି ନେବେ। ବ୍ୟାଟରକୁ ଏମିତି ଭଲରେ ଫେଣ୍ଟି ନେଲା ପରେ ଆକୁ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର 2 ଘଣ୍ଟା କମ୍ପ୍ଲିଟ୍ ହେଇସାରିଛି। ମୁଁ ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ଭିନେଗାର ଓ 2 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ଆଡ଼୍ କରିକି ଆକୁ ଭଲରେ ମିଶାଇ ନେବା। ଏଇଟା ଯେତେ ଭଲରେ ଫେଣ୍ଟି ହେବ, ସେତେ ଭଲରେ କେକ୍ଟା ଆମର ସ୍ପଞ୍ଜି ହେଇକିନା ବନିବ। ବେକିଂ ପାଉଡ଼ର ଓ ଭିନେଗାର ସହ ଆପଣମାନେ ଏଥିରେ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରିନେବେ, ଯାହାଫଳରେ ମିଠାଟା ଆମର ପ୍ରପରଲି ଆମକୁ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ପାଇନାପଲ୍ ଏସେନ୍ସକୁ ଆଡ଼୍ କରିନେଉଛି। ଆପଣମାନେ ଯଦି ଏସେନ୍ସ ୟୁଜ୍ ନ କରନ୍ତି, ତାହେଲେ ଗୁଜୁରାତିକି ଗୁଣ୍ଡ କରିକି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ କିଛି ଟୁଟି ଫୁଟିକୁ ଗୋଟେ ଚାମଚ ମଇଦାରେ ଏମିତି ମିଶାଇ ନେଇ ଏଥିରେ ଆଡ଼୍ କରିନେଉଛି। ଟୁଟି ଫୁଟି କିମ୍ବା କାଜୁ କିସମିସ୍, ଯାହା ବି ଡ୍ରାଏ ଫ୍ରୁଟ୍ସ ଆମେ କେକ୍ରେ ଆଡ଼୍ କରିବା, ତା ପୂର୍ବରୁ ଆମେ ମଇଦା କିମ୍ବା ଅଟାରେ ଟିକେ କୋଟ୍ କରିନେବା, ଯାହାଫଳରେ ଆମର କେକ୍ ବନି ସାରିଲା ପରେ କେକ୍ ତଳେ ଏଗୁଡ଼ା ଯାଇ ବସିନଥାଏ, କେକ୍ର ମଝିରେ ମଝିରେ ଆମର ଏଗୁଡ଼ା ଲାଖିକି ରହିଥାଏ। ଏଇଟାକୁ ମିଶାଇ ନେଲା ପରେ ମୁଁ ଏଠି କିଛି କପ୍ କେକ୍ର ମୋଲ୍ଡକୁ ନେଇଯାଇଛି। ତା ଦେହରେ ଏମିତି ଗୁଆ ଘିଅକୁ ଲଗେଇ ନେଉଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଭଲରେ ଏମିତି ଗୁଆ ଘିଅକୁ ଲଗେଇ ନେଲା ପରେ ବ୍ୟାଟରକୁ ଏଥିରେ ଦେଇଦେବା। ପୂର୍ବରୁ ଏଇ ଚ୍ୟାନେଲରେ ଚକୋଲେଟ୍ କେକ୍, ଆଟା କେକ୍, ଷ୍ଟିମିଂ ପ୍ରୋସେସ୍ରେ କେକ୍, ବେକିଂ ପ୍ରୋସେସ୍ରେ କେକ୍, ଏଇସବୁ କେକ୍ ଅପଲୋଡ଼ ଅଛି। ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆମେ ତ ସବୁ କପ୍ କେକ୍ର ମୋଲ୍ଡରେ ଏ ବ୍ୟାଟରକୁ ଦେଇସାରିଲେଣି। ଏବେ ଆସନ୍ତୁ ଷ୍ଟିମିଂ ପ୍ରୋସେସ୍କୁ ଯିବା। ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣିକୁ ଦେଇ ଭଲରେ ଫୁଟେଇ ନେଇଛି। ଏବେ ଏଥିରେ ଗୋଟେ ଛାଞ୍ଚକୁ ରଖିନେଇ ଏଇ ମୋଲ୍ଡ ଗୁଡ଼ିକୁ ତା ଦେହରେ ରଖିନେଇ ୟାକୁ କଭର୍ କରିନେବି ଏବଂ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ। ଟୋଟାଲ୍ ଆମେ ଏଠି 20 ମିନିଟ୍ ୟାକୁ ଷ୍ଟିମ୍ କରିବା। ବର୍ତ୍ତମାନ ଆସନ୍ତୁ ଆମେ ସେକେଣ୍ଡ ୱେରେ ଏହି କେକ୍କୁ ବନେଇବା। ମୁଁ ଏହି କେକ୍ରେ କାଜୁ କିସମିସକୁ ଆଡ଼୍ କରିବି। ତା ପୂର୍ବରୁ ଏମିତି ଗୋଟେ ଚାମଚ ମଇଦାକୁ ଏଥିରେ କୋଟ୍ କରିନେବି ଏବଂ ଭଲରେ ଏଇଟା ମିଶାଇ ନେବି। ତାପରେ ଏଇଟା ବ୍ୟାଟରରେ ଆଡ଼୍ କରିନେବି। ଏହି କେକ୍କୁ ବନେଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ତା ଦେହରେ କିଛି ଗୁଆ ଘିଅକୁ ଏମିତି ଲଗେଇ ନେଇ ଚାରିପଟକୁ ସ୍ପ୍ରେଡ଼୍ କରିନେବି। ତାପରେ ବ୍ୟାଟରକୁ ତା ଦେହରେ ଦେଇଦେବି। ବ୍ୟାଟରକୁ ତ ଆମେ କେକ୍ ଟିନ୍ରେ ଦେଇସାରିଲାଣି। ଏବେ ଆସନ୍ତୁ ଷ୍ଟିମିଂ ପ୍ରୋସେସ୍କୁ ଯିବା। ମୁଁ ଏମିତି ଗୋଟେ ଗହିରିଆ ଜାଗା ନେଇକିନା ତା ଦେହରେ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେଇ ସେଇଟା ଫୁଟେଇ ନେଇଛି। ଏବେ ଗୋଟେ ଷ୍ଟାଣ୍ଡକୁ ରଖିନେବା ଏବଂ କେକ୍ ଟିନ୍କୁ ତା ଭିତରେ ରଖିନେଇକି ତାକୁ କଭର୍ କରିନେବା। ସେଇ ସେମ୍ ୱେରେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ତାପରେ 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆକୁ କଭର୍ କରିନେଇ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏଇ କେକ୍ଟି ମଧ୍ୟ ଭଲରେ ହେଇଗଲାଣି। କେତେ ବଢ଼ିଆ ସେ ଆମର ଏଇଟା ଫୁଲି ଆସିଛି। ୟାକୁ ଏବେ ବାହାର କରିନେବା। ଏଇଟା ମଧ୍ୟ ଆମର 20 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଏଇ ଦେଖନ୍ତୁ, ମୁଁ ଏଇଟା ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଟା ଆମର କେତେ ବଢ଼ିଆ ସେଇଟା କୁକ୍ ହେଇଛି। ଟୁଥପିକ୍ ପୁରା କ୍ଲିନ୍ ଅଛି। ବର୍ତ୍ତମାନ ଏଇଟା ଆମେ ବାହାର କରିନେବା ଏବଂ ଥଣ୍ଡା କରିନେବା। ଦୁଇଟି ଯାକ କେକ୍ ଆମର ଥଣ୍ଡା ହେଲା ପରେ ତାପରେ ଆମେ ଏଇଟାକୁ କଟ୍ କରିବା। ଏଇ ଦେଖନ୍ତୁ, ଦୁଇଟା ଯାକ କେକ୍ ଆମର ଭଲରେ ଥଣ୍ଡା ହେଇଗଲାଣି। ଏବେ କେକ୍ ଟିନ୍ର ଚାରିପଟରେ ଏମିତି ଛୁରୀକୁ ବୁଲାଇ ନେବା। ତାପରେ ଏଇ କେକ୍କୁ ଡିମୋଲ୍ଡ କରିବା। ଏଇ ଦେଖନ୍ତୁ, କେକ୍ ଟିନ୍ ଆମର କେତେ କ୍ଲିନ୍ ଅଛି। ବର୍ତ୍ତମାନ ଆମେ ଏଇ କପ୍ କେକ୍ ଗୁଡ଼ିକୁ ମଧ୍ୟ ବାହାର କରିନେବା। କପ୍ କେକ୍ ଗୁଡ଼ିକ ଏମିତି ଆମର ହାତରେ ହିଁ ଭଲସେ ବାହାରି ଆସିଥାଏ। ଏ ଦେଖନ୍ତୁ, ଆମେ ଭଲରେ ଏଇଥିରେ ଲଗେଇ ନେଇଥିଲେ ନା ଘିଅକୁ, ସେଥିପାଇଁ ଏଇଟା ଭଲରେ ବାହାରି ଆସୁଛି। ବର୍ତ୍ତମାନ ଆସନ୍ତୁ କେକ୍କୁ କଟ୍ କରିନେବା। ଏ ଦେଖନ୍ତୁ, ଏଇ କେକ୍ ଆମର କେତେ ସ୍ପଞ୍ଜି ହେଇକି ବନିଛି, କେତେ ଜାଲିଦାର ହେଇକି ବନିଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ କପ୍ କେକ୍କୁ କାଟିକି ଦେଖାଇ ନେଉଛି। ଏଇ ଦେଖନ୍ତୁ, କପ୍ କେକ୍ ଆମର କେତେ ବଢ଼ିଆ ସେ ସ୍ପଞ୍ଜି ହେଇକି ବନିଛି। ଯଦି ଆପଣମାନଙ୍କୁ ମୋର ଏଇ କେକ୍ ରେସିପିଟି ଭଲ ଲାଗିଥାଏ, ତ ଆପଣମାନେ ୟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।